ହେମନ୍ତ କୁମାର, ବୈଠକ ସରିଯାଇଛି, ଆଲୋଚନା ସରିଯାଇଛି, ପ୍ରକୃତରେ କ'ଣ ସବୁ ନିର୍ଣ୍ଣୟ କରାଯାଇଛି, ସେ ଅନୁଯାୟୀ ପଦକ୍ଷେପ ନିଆଯିବ ଏବଂ ଆସନ୍ତାକାଲିଠାରୁ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବ କି, ଏଇ ଆଶା କରାଯିବ କି?
ଥିଲା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଡାକିଥିଲା ଅଲ୍ ଓଡ଼ିଶା ସବୁ ବାର ଆସୋସିଏସନ୍ର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ। ଆଜି ଆମର ଦୁଇଟି, ବେସିକାଲି ଦୁଇଟି ଇସ୍ୟୁ ଥିଲା, ଦୁଇଟି ଡିମାଣ୍ଡ ଥିଲା। ଗୋଟେ ହେଉଛି suo motu contempt issued by the Chief Justice, 68 bar association ଏଗନେଷ୍ଟରେ ଯେଉଁ ସୁଓମୋଟୋ କଣ୍ଟେମ୍ପ୍ଟ ଇସ୍ୟୁ ହେଇଛି ସେ ବାବଦରେ ଆଲୋଚନା ପାଇଁ, ଏବଂ ଦ୍ୱିତୀୟଟି ଥିଲା ଲୋୟର ଜୁଡ଼ିସିଆରୀ ପାଖରୁ ହାୟର ଜୁଡ଼ିସିଆରୀ ପର୍ଯ୍ୟନ୍ତ ଜଜେସ୍ ସିଟ୍ ଫିଲ୍ଅପ୍ କରିବା ପାଇଁ। ଏବଂ ଏଇ ଦୁଇଟା ଇସ୍ୟୁ ଥିଲା ଆଜି। Contempt, so far the contempt proceeding, suo motu contempt proceeding is concerned, ସବୁ ବାର୍ ମାନେ ତା ଯେଉଁ 94 ବାର ଆସୋସିଏସନ୍ ଆସିଥିଲେ ଆଜି, ତା ଦେହରୁ ସମସ୍ତେ ମତ ଦେଇଛନ୍ତି ଯେ ସେମାନେ ମଧ୍ୟ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂରେ ପାର୍ଟିସିପେଟ୍ କରିବେ ଏବଂ ଫାଇଟ୍ କରିବେ ସେ। ଏବଂ ସେଇଟା 21 ତାରିଖ ରଖାହେଇଛି କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ। ଏବଂ ସେ ଯେଉଁ ଆଉ ଅନ୍ୟ ସେକେଣ୍ଡ ଇସ୍ୟୁଟା ଯେଉଁ ଥିଲା ଯେ ଲୋୟର ଜୁଡ଼ିସିଆରୀ ପାଖରୁ ହାୟର ଜୁଡ଼ିସିଆରୀ ପର୍ଯ୍ୟନ୍ତ ସବୁ ସିଟ୍ ଫିଲ୍ଅପ୍ କରିବା ପାଇଁ, ଜଜେସ୍ ସଂଖ୍ୟା ବଢ଼ାଇବା ପାଇଁ, ସେ ବାବଦରେ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ଏବଂ ଆସନ୍ତା ମଧ୍ୟ ଗୋଟେ ଷ୍ଟିଅରିଂ କମିଟି ପ୍ରସ୍ତୁତ କରାଯାଇକରି ପୁଣି ଆହୁରି ଆଲୋଚନା ପାଇଁ ରଖାହେଇଛି। ଏଇ ଆଜି ନିଷ୍ପତ୍ତି ନିଆଗଲା।
କିନ୍ତୁ କେତୋଟି ବାର ଆପଣଙ୍କର ଏଥିରେ ଯୋଗ ଦେଇଥିଲେ ଆଉ କ'ଣ ସବୁ ୟୁନାନିମସ୍ ରିଜଲ୍ୟୁସନ ପାସ୍ ହୋଇଛି?
93ଟି ବାର ଆସୋସିଏସନ୍ ଆମର ଯୋଗ ଦେଇଥିଲେ ଏବଂ ସେମାନେ ମଧ୍ୟ ଆମ ସାଙ୍ଗରେ ଏକମତ ରଖିଲେ ଯେ ସେମାନେ ମଧ୍ୟ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂରେ ପାର୍ଟିସିପେଟ୍ କରିବେ। ଆମେ ସେଥିପାଇଁ ଆମର ହାଇକୋର୍ଟ ବାର ଆସୋସିଏସନ୍ ତରଫରୁ ଆମେ କିଛି ସିନିୟର ଆଡ଼ଭୋକେଟ୍ମାନଙ୍କୁ ନେଇକରି ଏବଂ ସେଥିପାଇଁ ଗୋଟେ କମିଟି ତିଆରି କରି କେମିତି କ'ଣ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଫାଇଟ୍ କରିବୁ ସେ ବାବଦରେ ଆମେ ସ୍ଥିର କରିବୁ। ସେଥିପାଇଁ କାଲି ଆମର ଅଛି ସେ ବାବଦରେ ମିଟିଂ ଏବଂ ସେମାନେ ମଧ୍ୟ ଆମ ସହିତ ଏକମତ ଅଛନ୍ତି।
ଆମ ସହିତ ଅଛନ୍ତି ସଭାପତି ରହିଛନ୍ତି। ସଭାପତି ସେ କ'ଣ କହିବେ ଯାହା ଆଜି ଡିସିସନ ନିଆଗଲା?
ଆଜିର ଡିସିସନ୍ ନିଆଗଲା ଏଇଆ ଯେ ଆମର ଆହ୍ୱାନ କ୍ରମେ ଯେଉଁ 93ଟି ବାର ଆସୋସିଏସନ୍ ଏଠି ଆସି ଯୋଗ ଦେଇଥିଲେ, ସେମାନେ ସମସ୍ତେ ହାଇକୋର୍ଟ ବାରର ଦାବିକୁ ସମର୍ଥନ କଲେ। ଆମର ଆଜି ଦୁଇଟା ମିନିମମ୍ ପ୍ରୋଗ୍ରାମ ଥିଲା, କମନ୍ ଏଜେଣ୍ଡା ଥିଲା। ପ୍ରଥମଟା ହେଉଛି ଓଡ଼ିଶାରେ ଯେଉଁଠି ଯେଉଁଠି ବିଚାରପତି ଆସନ ଖାଲି ଅଛି, ତୁରନ୍ତ ସେ ବିଚାରପତି ଆସନକୁ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉ ଏବଂ ନିକଟ ଭବିଷ୍ୟତରେ ଯଦି ସେ ବିଚାରପତି ଆସନ ପୂରଣ ନ କରାଯାଏ, ତାହେଲେ ଜନସାଧାରଣଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ ହେବେ ଏବଂ ତାକୁ ପ୍ରତିହିତ କରିବା ପାଇଁ ଓଡ଼ିଶାର ସବୁ ବାର ଆସୋସିଏସନ୍ ଏ ଆନ୍ଦୋଳନକୁ ତୀବ୍ରତର କରିବେ। ଆଉ ଗୋଟେ ଦ୍ୱିତୀୟ ହେଲା ଯେଉଁ suo motu criminal contempt proceeding initiate ହେଇଛି ହାଇକୋର୍ଟରେ, ତାକୁ ସମସ୍ତେ ବିରୋଧ କଲେ ଏବଂ ତାକୁ ସମସ୍ତେ ଜଏଣ୍ଟଲି ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଲେ। ତାଙ୍କ ଭିତରୁ ଯେଉଁ 68 ବାରକୁ ଯାଇଛି ନୋଟିସ୍, ତାଙ୍କ ଭିତରୁ 37ଟି ବାର ହାଇକୋର୍ଟ ବାର ଉପରେ ନିର୍ଭର କଲେ ତାଙ୍କ suo motu contempt proceeding fight out କରିବା ପାଇଁ। ବାକିମାନେ ତାଙ୍କ ନିଜ ନିଜ ଆଇନଜୀବୀ ଦେଇକି କେସ୍ ଲଢ଼ିବେ।
ତଥାପି ବିଶେଷ କରି ଯେଉଁଭଳି ଭାବରେ ଆପଣ ଅଦାଲତ ବର୍ଜନ କରିବା କଥା କହୁଛନ୍ତି ଯେଉଁଭଳି ଭାବରେ, ତ ଏ ନେଇକି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିଛି କି?
ବୁଝିପାରିଲେନି?
ଯୋଉ ବନ୍ଦ ରଖିବା, ବନ୍ଦ ଡାକରାଟା ଚୂଡ଼ାନ୍ତ ନିଷ୍ପତ୍ତି କୌଣସି ହୋଇପାରିଛି କି, ଜାରି ରହିବ?
ଓଡ଼ିଶାରେ ଯେଉଁ ଆଜିର ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଏଇଟା ଆଜି ପାଇଁ କେବଳ ସୀମିତ ଥିଲା। ଆସନ୍ତା ଦିନରେ କ'ଣ ପଦକ୍ଷେପ ନିଆଯିବ ବା ଏ ଯେଉଁ ବନ୍ଦ ପାଳନକୁ ଆଗକୁ ବଢ଼ାଯିବ ନା ନାହିଁ, ଏଟା 21 ତାରିଖ ପରେ ନିଷ୍ପତ୍ତି ନିଆଯିବ।
ତ କାଲି ଯୋଉ ଏଜିଏମ୍ ବସୁଛି ସେଥିରେ କ'ଣ ଆଲୋଚନା କରାଯିବ?
କାଲି ଆମର ଯେଉଁ ଗଭର୍ଣ୍ଣର ବଡି ବସୁଛି, ସେମାନେ ଡିସାଇଡ୍ କରିବେ ସାଧାରଣ ସଭ୍ୟମାନେ ଯେ ସେମାନେ ମଧ୍ୟ ସେଇ ଯେଉଁ ସୁଓମୋଟୋ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂରେ ନିଜକୁ ପାର୍ଟି ହିସାବରେ ସାମିଲ କରିବେ ନା ନାହିଁ।
ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆମେ ସମ୍ପାଦକଙ୍କର ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ସଞ୍ଜୟ ଦାସ ସମ୍ପାଦକ ରହିଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଘଟଣାଟି ରହିଛି, କିଭଳି ଦୈତି ବର୍ତ୍ତମାନ ସରିଯାଇଛି? ଆମ ସହିତ ଅଛନ୍ତି ସମ୍ପାଦକ ସଞ୍ଜୟ ଦାସ। ସଞ୍ଜୟ ବାବୁ, କ'ଣ କହିବେ, ଆଜିର ବୈଠକ କିଭଳି ସଫଳ ହୋଇଥିଲା?
ଆଜି ନିଶ୍ଚିତ ଭାବରେ ବୈଠକ ସଫଳ ହୋଇଛି, କାରଣ 93 ବାର ଆସୋସିଏସନ୍ ଆମର ରେଜିଷ୍ଟ୍ରେସନ ହେଇଛି ଏବଂ 13ଟି ବାର ଆସୋସିଏସନ୍ ସେ ତାଙ୍କର ସହମତି ଜଣାଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ସମସ୍ତେ ଏ କଣ୍ଟେମ୍ପ୍ଟ ପ୍ରୋସିଜିଅରକୁ ନିନ୍ଦା କରିଛନ୍ତି। ଏବଂ ଆଜି ଦୁଇଟି ଏଜେଣ୍ଡା ଥିଲା। ଗୋଟେ ଏଜେଣ୍ଡା ଥିଲା ଯେ ତଳ କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ଯେତିକି ଭ୍ୟାକେନ୍ସି ଜଜସିପ୍ ଅଛି, ତାକୁ ତୁରନ୍ତ ଫିଲ୍ଅପ୍ ହେବା ଦରକାର। ଯଦି ଏ କାର୍ଯ୍ୟପନ୍ଥା ଆରମ୍ଭ ନ ହୁଏ, ତାହେଲେ ଜନ ଆନ୍ଦୋଳନ ହେବ ଏବଂ ଦରକାର ପଡ଼ିଲେ ଆନ୍ଦୋଳନ ଆହୁରି ତୀବ୍ରତର ଗତି ହେବ। କିନ୍ତୁ ବର୍ତ୍ତମାନ ଆଜି ଓଡ଼ିଶାର ସମସ୍ତ ବାର ଆସୋସିଏସନ୍ ଆମ ସହିତ ଏକମତ ରହି ଗୋଟେ ଦିନ ପାଇଁ କାର୍ଯ୍ୟରୁ ନିବୃତ୍ତ ରହିଥିଲେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ହାଇକୋର୍ଟ ବାର ଆସୋସିଏସନ୍ ଏବଂ ହାଇକୋର୍ଟର ସିଟିର ଅଦର ବାର ଆସୋସିଏସନ୍ ମାନେ ସବୁ କୋର୍ଟ 21 ତାରିଖ ବନ୍ଦ ରହିବ ଏବଂ 21 ତାରିଖ 1:15 ପରେ ମିଟିଂ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ହାଇକୋର୍ଟର କାର୍ଯ୍ୟ ବନ୍ଦ କେତେ ଦିନ ରହିବ ଆଉ ରହିବ ନାହିଁ।
ସଞ୍ଜୟ ବାବୁ, ଯେଉଁ କାଲି AGM ବସୁଛି, ସେଥିରେ କ'ଣ ରହିବ ଏଜେଣ୍ଡା, କ'ଣ ରହିବ, କ'ଣ ସେଥିରେ ଆପଣ ନିଷ୍ପତ୍ତି ନେବେ? ଏ ଆନ୍ଦୋଳନକୁ ଆଗକୁ କରିବେ ନା କୋର୍ଟ ବନ୍ଦ ଆଜି ଦିନ ପାଇଁ ରହିବ?
ନାଇଁ, କାଲି ଯେଉଁ ଜିବି ବସିବ ସେଇଟା କେବଳ ଯେଉଁ 21 ତାରିଖ ଦିନ କଣ୍ଟେମ୍ପ୍ଟ ପ୍ରୋସିଡିଂରେ କିଛି ଓକିଲ ଚାହୁଁଛନ୍ତି, ଯେହେତୁ ସୁଓମୋଟୋ ଆମେ ଆପିୟର କରିବୁ, କାରଣ କେବଳ ପ୍ରେସିଡେଣ୍ଟ ସେକ୍ରେଟାରୀ ଏ କଣ୍ଟେମ୍ନର ନୁହନ୍ତି, କାରଣ ପ୍ରେସିଡେଣ୍ଟ ସେକ୍ରେଟାରୀ ଯାହା କରିଥାନ୍ତି high court bar association resolution ମାଧ୍ୟମରେ କରିଥାନ୍ତି ଏବଂ ଯାହା ଉପସ୍ଥାପନ କରିଥାନ୍ତି ରିଜୁଲେସନ ଜିବିର ରିଜୁଲେସନ ଅନୁସାରେ କରିଥାନ୍ତି। ତେଣୁ ଆମେମାନେ ସୁଓମୋଟୋ ଆଟେଣ୍ଡ କରିବୁ ଏବଂ ସୁଓମୋଟୋ ପାର୍ଟି ହେବୁ, ସେଥିପାଇଁ କାଲି ଜିବିର ଆହ୍ୱାନ କରାଯାଇଛି।
ସଞ୍ଜୟ ବାବୁ, କ'ଣ ମେସେଜ ଦିଆଯାଉଛି? ଏଇ ଯେଉଁ ଆପଣ ସବୁ ଆଇନଜୀବୀ ଏକାଠି ହୋଇଛନ୍ତି, ରାଜ୍ୟର ସବୁ ଆଇନଜୀବୀ ଏକ ସ୍ୱରରେ ଲଢୁଛନ୍ତି, କ'ଣ ମେସେଜ ଦିଆଯାଉଛି?
ଏ ମେସେଜ ନିଶ୍ଚିତ ଭାବରେ ଦିଆଯାଉଛି, ଜୁଡ଼ିସିଆରୀରେ ଯେଉଁ ସିଟ୍ ଗୁଡ଼ା ଭ୍ୟାକେଣ୍ଟ ରହିଛି ଏବଂ ତଳ କୋର୍ଟଠୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ବହୁ ଜଜସିପ୍ ଫିଲ୍ଅପ୍ ହେଇପାରୁନାହିଁ, ଭ୍ୟାକେନ୍ସି ରହିଛି ଏବଂ ଜୁଡ଼ିସିଆରୀ ସିଷ୍ଟମ ଡିଫଙ୍କ୍ଟ ହେଇଯାଇଛି, ଲୋକମାନେ ଠିକ୍ ଭାବରେ ଜଷ୍ଟିସ୍ ପାଇପାରୁନାହାନ୍ତି, ଜଷ୍ଟିସ୍ ଡିଲେ, ଜଷ୍ଟିସ୍ ଡିନାଏଡ୍, କାରଣ ଜଷ୍ଟିସ୍ ଜଜେସ୍ ମାନଙ୍କର ଅଭାବ ରହିଛି। ତାକୁ ପୂରଣ କରିବା ପାଇଁ ସମସ୍ତେ ଏହି ଆହ୍ୱାନରେ ଆମ ସହିତ ସାମିଲ ହେଇଛନ୍ତି।
ଦେଖୁଥିଲେ ବିଭୁରଞ୍ଜନ, ଯେଉଁଭଳି ଭାବରେ ସଞ୍ଜୟ ବାବୁ କହୁଥିଲେ କି ଆସନ୍ତାକାଲି ତାଙ୍କର ବୈଠକ ବସିବ, ସେ ନେଇକିରି ଅଦାଲତ ଅବମାନନା ନେଇ
ସିଧାସଳଖ ପ୍ରଶ୍ନ ରହିବ, ଆପଣ ଯାହା କହୁଥିଲେ ବୈଠକ ସଫଳ ହୋଇଛି, ସହଯୋଗ ମଧ୍ୟ ବଢ଼ୁଛି ଏବଂ ଓକିଲମାନଙ୍କର ଦାବି ମଧ୍ୟ ନ୍ୟାଯ୍ୟ ଦାବି ହୋଇଥାଇପାରେ, ସେଥିରେ କୌଣସି ଯାଏ ଆସେ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଲୋକେ ଆସନ୍ତାକାଲି କୋର୍ଟ ଯିବେ ନା ନାହିଁ? 21 ତାରିଖ ଦିନ ମଧ୍ୟ ତାଙ୍କର ଏକ ବୈଠକ ବସିବ, ସୋମବାର ପଡ଼ୁଛି 21 ତାରିଖ। ଲୋକେ କୋର୍ଟ ଯିବେ ନା ନାହିଁ, କୋର୍ଟ କାର୍ଯ୍ୟ ହେବ ନା ନାହିଁ?
କୋର୍ଟ କାର୍ଯ୍ୟ ନେଇକି ଆମେ ପଚାରିବା ସଞ୍ଜୟ ବାବୁଙ୍କୁ। ସଞ୍ଜୟ, ଲୋକମାନଙ୍କର ଯାହା ରହିଛି ଆଶଙ୍କା ରହିଛି, କୋର୍ଟ କାଲି ଖୋଲା ରହିବ କି ନାହିଁ, ଆଗକୁ ଖୋଲା ରହିବ ନାହିଁ?
ଅଲ୍ ଓଡ଼ିଶାରେ ଆଜି ଆମର ଗୋଟେ ଦିନ ପାଇଁ ବନ୍ଦ ଡାକରା ଦିଆହେଇଥିଲା, କିନ୍ତୁ ହାଇକୋର୍ଟ ଏବଂ କଟକର ଅଦର କୋର୍ଟମାନଙ୍କୁ ଆମେ ଅନୁରୋଧ କରିଛୁ ଏବଂ ହାଇକୋର୍ଟର ରିଜୁଲେସନ ମଧ୍ୟ ଅଛି, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରହିବ। 21 ତାରିଖ 1:15ରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ତ ପରବର୍ତ୍ତୀ କାର୍ଯ୍ୟପନ୍ଥା ପର୍ଯ୍ୟନ୍ତ କୋର୍ଟ ବନ୍ଦ ରହିବ?
ହଁ, ହାଇକୋର୍ଟ ଏବଂ ହାଇକୋର୍ଟର ପେରିଫେରି ଯେତିକି କଟକ ସିଟିରେ ସବୁ ନେଟ୍ କୋର୍ଟ ବନ୍ଦ ରହିବ।
ସ୍ପଷ୍ଟ କରୁଥିଲେ ସଞ୍ଜୟ ବାବୁ, ଯେଉଁଭଳି ଭାବରେ 21 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଓ କଟକର ଯୋଉ ଅଞ୍ଚଳ।
ନିଶ୍ଚୟ ହେମନ୍ତ କୁମାର, ତାହେଲେ 21 ତାରିଖ ଯାଏଁ କୋର୍ଟ କାର୍ଯ୍ୟ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।